ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କନ୍ଦୁମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ବିଦ୍ୟା କିଶୋର ପଣ୍ଡା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଅବସରକାଳୀନ ସମୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶାନ୍ତିଲତା ଦୀପ ସଭାପତିତ୍ୱ କରିଥିଲେ ଏବଂ ଗିରୀଶ ଚନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ବିଦ୍ୟାର୍ଥୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଭିନ୍ନ ପ୍ରକାର ମନପସନ୍ଦର ଉପହାର ପ୍ରଦାନ କରିଥିଲେ। ଏହା ସହ ଶିକ୍ଷକଙ୍କୁ ନେଇ ଗାଁରେ ପରିକ୍ରମା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
ମୁଁ ମଲୟ ରଞ୍ଜନ ସାହୁ। ମୁଁ ପ୍ରଥମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନ୍ଦମୁଣ୍ଡା ME ସ୍କୁଲରେ ପଢ଼ୁଥିଲି। ଏଇ ସାର୍ ଆମକୁ ବହୁତ ବଢ଼ିଆ ଯେଉଁ 3 ବର୍ଷ ପଢ଼େଇଛନ୍ତି, ଆମକୁ ସେ ବହୁତ ବଢ଼ିଆ ପଢ଼େଇଛନ୍ତି ଆଉ ବହୁତ ଭଲ ଶିକ୍ଷା ପ୍ରଦାନ କରିଛନ୍ତି।
ଆଉ ଅବସର ନେଲେ ତମକୁ କେନ୍ତା ଲାଗୁଛି?
ବହୁତ ଦୁଃଖ। ଆମ ସ୍କୁଲର ଗୋଟେ ଦୁଃଖ ଦିବସ ଆଜି। ଆମକୁ ବି ବହୁତ ଖରାପ ଲାଗୁଛି।
ମୋ ନାଁ ଦିବ୍ୟକିଶୋର ପଣ୍ଡା। ମୁଁ ଗାଇସିଲେଟ ବ୍ଲକ ଗାଇସିଲେଟ ଗ୍ରାମର ଜଣେ ପ୍ରାଥମିକ ଶିକ୍ଷକ। ମୁଁ ଗୁରୁ କନ୍ଦୁମୁଣ୍ଡା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 4 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲି। ଆଜି 30 ଜୁନ୍ 2026 ଦିନ ମୋର କାର୍ଯ୍ୟକାଳ ସରକାରୀ ଭାବେ ସମ୍ପୂର୍ଣ୍ଣ ହେଇଗଲା। ତେଣୁକରି ସରକାରଙ୍କର ନିର୍ଦ୍ଦେଶ ମୁତାବକ, ସମ୍ବିଧାନ ମୁତାବକ ମୋତେ କାର୍ଯ୍ୟରୁ ଅବସର ଦିଆଗଲା। ମୁଁ ପ୍ରଥମେ 4/2/1992 ମସିହାରେ ଫିଙ୍ଗିମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରିଥିଲି। ସେଠି ମୁଁ 5 ବର୍ଷ କାର୍ଯ୍ୟକାଳ କଲା ପରେ ଗାଇସିଲେଟ ସେଣ୍ଟର ପ୍ରାଇମେରୀ ସ୍କୁଲରେ ଦୀର୍ଘ 4 ବର୍ଷ କାଳ କାର୍ଯ୍ୟ କରିଥିଲି। ମୋର କାର୍ଯ୍ୟକାଳ ସମ୍ବନ୍ଧରେ ମୁଁ ଯେଉଁ ସ୍କୁଲକୁ ବି ଯାଇଛି, ମୋର ସମୟାନୁବର୍ତ୍ତିତା, ମୋର କାର୍ଯ୍ୟଦକ୍ଷତା ପାଇଁ ମୋତେ ସବୁ ଗ୍ରାମର ଗ୍ରାମବାସୀ ପ୍ରଶଂସା କରି ଆସିଛନ୍ତି।
ଆପଣ ଆଜି ଅବସର ନେଲେ, ଆପଣଙ୍କୁ ମାନେ କେନ୍ତା ଲାଗୁଛି?
ମୋତେ ଆଜି ଟିକେ ମିଶ୍ରିତ ଫଳାଫଳ ହେଲା ଭଳିଆ ଜଣାପଡ଼ୁଛି, କାରଣ ମୁଁ ସରକାରୀ ଭାବରେ ଆଜି କାର୍ଯ୍ୟମୁକ୍ତ ହେଇଗଲି, ସ୍ୱାଧୀନ ହେଇଗଲି। ଗୋଟେ ସ୍ୱାଧୀନ ଅଧିବାସୀ ହିସାବରେ, ଭାରତୀୟ ନାଗରିକ ହିସାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରିପାରିବି। ଦୁଃଖ ଏଇଥିପାଇଁ ଲାଗୁଛି ଯେ ମୁଁ ମୋର ସ୍ନେହର ଆଦରର ଛାତ୍ରଛାତ୍ରୀମାନଙ୍କୁ ଆଉ ସରକାରୀ ଭାବେ ପାଠ ପଢ଼ାଇ ପାରିବି ନାହିଁ। ମୋର ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ମୁଁ ସେମାନଙ୍କୁ ବହୁତ ପ୍ରେରଣା ଯୋଗାଇଛି, ଯାହାକି ମୁଁ ଆଜିଠାରୁ ଆଉ ସରକାରୀ ଭାବେ ଦେଇପାରିବି ନାହିଁ। ବେସରକାରୀ ଭାବେ ମୁଁ ସେମାନଙ୍କୁ ବହୁତ ସାହାଯ୍ୟ କରିବାକୁ ଇଚ୍ଛା କରୁଅଛି। ପରବର୍ତ୍ତୀ ମୋର ଶରୀର ସୁସ୍ଥ ଥିବା ପର୍ଯ୍ୟନ୍ତ ମୁଁ ସେମାନଙ୍କର, କନ୍ଦୁମୁଣ୍ଡା ଗ୍ରାମବାସୀର ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବେ ଉନ୍ନତି କଳ୍ପେ କାର୍ଯ୍ୟ କରିଆସିବି, ଏତିକି ମୁଁ ଦୃଢ଼ ପ୍ରତିଜ୍ଞା କରୁଛି।